ପର୍ଯ୍ୟନ୍ତ ବନ୍ଧୁ ମିଳନ କାର୍ଯ୍ୟକ୍ରମ
ଦେଖନ୍ତୁ, ବ୍ରହ୍ମପୁର, ଭୁବନେଶ୍ୱର, ନବରଙ୍ଗପୁର, ଉମରକୋଟ, ମାଲକାନଗିରି, ସେମିଲିଗୁଡ଼ା, ସୁନାବେଡ଼ା ଚାରିଆଡ଼ୁ, କୋରାପୁଟ ଚାରିଆଡ଼ୁ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ସବୁ ଆସିଥିଲେ। ଏଇଟା ଗୋଟେ ନୂଆକିରି ଟିକେଟ କାଉଣ୍ଟର ଖୋଲାଯାଇଛି, ଖୋଲାଗଲା ବସ୍ ମାଲିକମାନଙ୍କର ସୁବିଧା ପାଇଁ। ସବୁ ସ୍ୱାଗତ କରିଛି ସମସ୍ତଙ୍କୁ। ଜୟପୁର ମାଟିକି ଆସିଛନ୍ତି, ଆମେ ଜୟପୁର ମାଟିରୁ ତାଙ୍କୁ ସ୍ୱାଗତ କରୁଛୁ। ଆଶା ରଖୁଛୁ ମାଲିକମାନେ ଏକଜୁଟ ରୁହନ୍ତୁ ଏବଂ ସାଧାରଣ ଜନତାଙ୍କର ସହଯୋଗ କରନ୍ତୁ।
କେଉଁ କେଉଁ ବିଷୟକୁ ନେଇ ଆଲୋଚନା କରାଗଲା ଏବଂ ଲୋକଙ୍କ ସୁବିଧା ପାଇଁ କଣ କଣ?
ଲୋକଙ୍କ ସୁବିଧା ପାଇଁ ଯୋଉ ଏବେ ଟିକେଟ କାଉଣ୍ଟରଟା ହେଇଛି, ଲୋକଙ୍କ ସୁବିଧା ପାଇଁ ହେବ, ବହୁତ ସୁବିଧା ହେବ।
ଟିକଟ ପାଇଁ ତାକୁ ଆମେ ଏ କାଉଣ୍ଟର ଯେଉଁ ହେବ, ସେଇଟା ଲୋକଙ୍କୁ ସହାୟତା।
ଆଜିର ବନ୍ଧୁ ମିଳନର ଉଦ୍ଦେଶ୍ୟ କ'ଣ?
ବନ୍ଧୁ ମିଳନ ଉଦ୍ଦେଶ୍ୟ ହେଲେ, ବହୁ ବର୍ଷ ହେଲା ଜୟପୁର ଆସୋସିଏସନ୍ ହେଇକିରି କେବେ ଏମିତି ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇନି। କିନ୍ତୁ ସାହୁକାର ମାଲିକ ମାନେ ବହୁତ ଅଛନ୍ତି, ଆସିଛନ୍ତି ଜୟପୁର, ବ୍ରହ୍ମପୁର, ରାୟଗଡ଼ା ଆଉ ଆମର ନବରଙ୍ଗପୁର, ଉମରକୋଟ। କିଏ କାହାକୁ ଚିହ୍ନି ନାହାନ୍ତି। କିଏ ନୂଆ ମାଲିକ ଆସୁଛନ୍ତି, କିଏ ପୁରୁଣା ମାଲିକ ଅଛନ୍ତି, କେତେ ଜଣ କାହାକୁ ଚିହ୍ନି ନାହାନ୍ତି। ସେଥିପାଇଁ ବହୁ ବର୍ଷ ଧରି ଏଇଟା ଗୋଟେ କରିବାର ଥିଲା ଆମର। ସେଥିପାଇଁ ବନ୍ଧୁ ମିଳନଟା କଲୁ ଯେ ସମସ୍ତେ ସମସ୍ତଙ୍କୁ ଚିହ୍ନନ୍ତୁ ଆଉ ଆମେ ସମସ୍ତେ ଗୋଟେ ବୋଲି ସମସ୍ତଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦିଆହବ।
ଆଚ୍ଛା, ଆପଣ OSRTC bus stand ଯେଉଁ ଅଛି, OSRTC ବସ୍ ଷ୍ଟାଣ୍ଡରେ ଆପଣଙ୍କର ସବୁ ଜାଗା ଗାଡ଼ି ପୁରାଇବା ପାଇଁ କିଛି ବ୍ୟବସ୍ଥା କରାହେବ କି?
ହଁ, ଯଦି ଗଭର୍ଣ୍ଣମେଣ୍ଟ ଆମକୁ ପୁରାଇବା ପାଇଁ ବ୍ୟବସ୍ଥା କରିବ, ଆମକୁ ସେଠି ଟାଇମ୍ ଦେବ, ଆମକୁ ଗୋଟେ ରଖିବା ପାଇଁ ଗାଡ଼ି ସମୟ ଦେବେ, ତାହେଲେ ଆମେ ନିଶ୍ଚୟ ପୁରାଇବୁ। ବସଷ୍ଟାଣ୍ଡ ତ ଗଭର୍ଣ୍ଣମେଣ୍ଟର ନା, ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ ଯିଏ ବି ଗାଡ଼ି ପୁରାଇବ, ସେଇଠି ଆମେ ଗାଡ଼ି ପୁରାଇବୁ, ଆମକୁ ଯେଉଁ ସମୟ ଦିଅନ୍ତି।
ଆଜି ଯେଉଁ ନୂଆ ବସ୍ ଟିକେଟ୍ କାଉଣ୍ଟର ଆରମ୍ଭ କରିବାକୁ ଯାଉଛନ୍ତି ଆଜିଠାରୁ, ତାକୁ ସରକାରୀ ଧାର୍ଯ୍ୟ ରେଟ୍ରେ ଟିକେଟ୍ ବୁକିଂ ହେବ ନା କିଛି ଯେମିତି ପୁରୁଣା କାଉଣ୍ଟର ଯେମିତି ଅଧିକା ନେଉଥିଲେ ସେମିତି?
ଆଜ୍ଞା, ନାଇଁ, ସରକାରଙ୍କର ଗୋଟେ ମାନେ ଫେଜ୍ ଅଛି, ଲୋକାଲ ଗାଡ଼ି ପାଇଁ ଗୋଟେ ରେଟ୍, ଏକ୍ସପ୍ରେସ୍ ପାଇଁ ଗୋଟେ ରେଟ୍, ଏସି ପାଇଁ ଗୋଟେ ରେଟ୍। ଯୋଉ ଗଭର୍ଣ୍ଣମେଣ୍ଟର ଯୋଉ ଫେଜ୍ ଅଛି, ଯୋଉ ରେଟ୍ ଅଛି, ସେଇ ରେଟ୍ରେ ହିଁ ନିଆହେବ। ତାଠୁ ଅଧିକ ଧାର୍ଯ୍ୟ ରେଟ୍ କିଛି ନିଆହେବ।
ଆଚ୍ଛା, ସାମ୍ବାଦିକଙ୍କ ପାଇଁ କିଛି ରିହାତିର ବ୍ୟବସ୍ଥା କରିବେ କି?
ସାମ୍ବାଦିକମାନଙ୍କ ପାଇଁ ତ ସେ ଆଗଠୁ ସେ ତ ତାଙ୍କେ ତ ଚତୁର୍ଥ ସ୍ତମ୍ଭ ମାନେ।
ନାଇଁ, ପ୍ରାଇଭେଟ ବସ୍ରେ ଆପଣ ଘରୋଇ ବସ୍ରେ ଯାତ୍ରା କଲେ କିଛି ରିହାତିର ବ୍ୟବସ୍ଥା କରିବେ କି?
ହଁ, ନିଶ୍ଚିତ ଭାବେ। ଆମକୁ ସେମାନେ ଏତେ ଭଲ କୋଅପରେଟ୍ କରୁଛନ୍ତି। ମୁଁ ଆପଣଙ୍କୁ ବି ଆଗ ପାଇଁ ଆଗରୁ ବି କହିଲି, ସାମ୍ବାଦିକମାନେ ଆମର ଭାଇଚାରା ସହିତ ଆମକୁ ବହୁତ ନିବିଡ଼ ସମ୍ପର୍କ ଅଛି। ସେମାନେ ଆମ ପ୍ରତି କ୍ଷେତ୍ରରେ ଆମକୁ ସାହାଯ୍ୟ କରୁଛନ୍ତି। ସେଇ ପାଖରେ ଆମେ ନିଶ୍ଚିତ ଭାବେ ତାଙ୍କୁ କୋଅପରେଟ୍ କରିବୁ ଆଉ ତାଙ୍କୁ ରିହାତି ଦେବା ପାଇଁ ଚେଷ୍ଟା କରିବୁ।
ନାଇଁ, ଖାଲି ଏଇଟା ମୌଖିକ ହେବ ନା ରୁଟ୍ ଲେଭେଲରେ କାମ ହେବ?
ନିଶ୍ଚୟ ହବ ଆଜ୍ଞା। ଆପଣ ଆପଣ ଆସନ୍ତୁ, ଦେଖନ୍ତୁ, ଗୋଟେ ଥର ମୌଖିକ ହେଉଛି କି ରୁଟ୍ ଲେଭେଲ ହେଉଛି।
ରୁଟ୍ ଲେଭେଲରେ ହେବ ନା ମୌଖିକ?
ଆପଣ ଆସନ୍ତୁ, ଆପଣ ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଡିସକାଉଣ୍ଟ ଦେବୁ, ଆମେ ଚେଷ୍ଟା କରିବୁ ସେଇଟାରେ।
ଯୋଉଟା କି ନାଇଟ୍ ଏକ୍ସପ୍ରେସରେ ହଉ କିମ୍ବା ଆମର ଯୋଉ ଲୋକାଲରେ ବି ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବାକୁ ପଡୁଛି, ସେଥିରେ ରିହାତି ଅଛି ନା କରିବେ ନା ନାହିଁ?
ଏବେ ଏଇଟା ଆମର ମିଟିଂ କରିଥିଲୁ ଆମେ, ମାନେ ଏକ୍ସପ୍ରେସ୍ ଗାଡ଼ିର ମିଟିଂ କରିଥିଲୁ। ଆପଣ ମୋତେ କୋଶ୍ଚିନ୍ କରିଥିଲେ ଯେ ଏକ୍ସପ୍ରେସ୍ ଗାଡ଼ିରେ ଆମେ ଯାତାୟାତ କଲେ ଆପଣ ଆମକୁ ଡିସକାଉଣ୍ଟ ଦେବେ କି ନାହିଁ। ସେଇ ହିସାବରେ ମୁଁ କହିଲି, ଆପଣଙ୍କୁ ଡିସକାଉଣ୍ଟ ଦେବା ପାଇଁ ନିଶ୍ଚିତ ଭାବେ ଆମେ ଆଗାମୀ ଦିନରେ ଚେଷ୍ଟା କରିବୁ ଆଉ ଏଇଟାକୁ ଫଳପ୍ରଦ କରିବୁ।
ଚେଷ୍ଟା ମାନେ ଆଜି ଯୋଉ ମିଟିଂଟା ହେଲା, ଏଥିରେ କିଛି ଡିସାଇଡ୍ କରିଛନ୍ତି ନା ପୁଣି ଆହୁରି ଡିସାଇଡ୍ କରିବାକୁ ସମୟ ଦରକାର?
କ'ଣ ଡିସାଇଡ୍ କରିବୁ ଏଇଟା?
ଯୋଉ ମାନେ ରିହାତି ପ୍ରେସ୍ ବାଲାଙ୍କୁ ଦିଆହବ ବୋଲି।
ଆମେ ଏବେ ଆମର ଅଲଗା ଡିସ୍କସନ୍ ଅଛି ମାଲିକମାନଙ୍କ ସହିତ, ଯେଉଁମାନେ ବାହାରୁ ଆସିଛନ୍ତି, ଏକ୍ସପ୍ରେସ୍ ମାଲିକ ହଉ କି ଲୋକାଲ ମାଲିକ ହଉ। ଆମେ ଖାଇଲା ପରେ ତାଙ୍କ ସହିତ ଗୋଟେ ଡିସ୍କସନ୍ ଅଛି, ଆଲୋଚନା ଅଛି। ସେଥିରେ ଆମେ ଏ ପ୍ରଶ୍ନର ଉତ୍ତର ଆପଣ ନିଶ୍ଚୟ ଦେବୁ ଆଉ ଡିସକାଉଣ୍ଟ ଦେବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରୁ।
ଧନ୍ୟବାଦ।
ଧନ୍ୟବାଦ।